ଆଖି ବୁଜିଛନ୍ତି ଫିରିଙ୍ଗମାଲ ନାବାଳିକା। ଆଜି ସକାଳେ ଫିରିଙ୍ଗିମାଲଠୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ପହଞ୍ଚିବା ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଏବଂ ଯେତେବେଳେ ତାଙ୍କୁ ବୁର୍ଲା ନିଆଯାଉଥିଲା, ସେତେବେଳେ ମଧ୍ୟ ନାବାଳିକାଙ୍କ ବୟାନ ରେକର୍ଡ କରାଯାଇଥିଲା ଏବଂ ସେ ତାଙ୍କ ବୟାନରେ ଅନ୍ୟ ଜଣେ ନାବାଳିକାଙ୍କ ନାଁ ମଧ୍ୟ କହିଥିଲେ। ତେବେ ସେ ଯୋଉ ନାବାଳିକା ଜଣଙ୍କର ଏ ନାବାଳିକାଙ୍କ ସହିତ କ'ଣ ସମ୍ପର୍କ ଥିଲା, କ'ଣ ଶତ୍ରୁତା ଥିଲା, ତାହା ବର୍ତ୍ତମାନ ଆଲୋଚନାର ବିଷୟ ହେଉଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ଯେତେବେଳେ କି ନାବାଳିକା ଏଭଳି ଏକ କାଣ୍ଡ ଭିଆଇଛନ୍ତି, ତେବେ କାହିଁକି ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଏଭଳି ଏକ କାଣ୍ଡ ଭିଆଇଲେ? ଏ ଘଟଣା ପଛରେ କ'ଣ କାରଣ ହୋଇଥାଇପାରେ, ତାହା ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ପ୍ରଶ୍ନ ଉଠିବା ବି ସ୍ୱାଭାବିକ, କାରଣ ଆପଣମାନେ ଜାଣିଥିବେ ଯେ ଗୋଟିଏ ମାସ ଭିତରେ ଚାରି ଚାରିଟି କେସ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହା ପୁରା ରାଜ୍ୟରେ ଏକ ଚିନ୍ତାଜନକ ବିଷୟ ହୋଇଛି ଏବଂ ସରକାରଙ୍କ ପାଇଁ ମଧ୍ୟ ଏହା ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଛି। କାରଣ ଏଠି ଆମେ କହି ରଖୁଛୁ, ଯେତେବେଳେ କି ଆଜି ସକାଳେ ନାବାଳିକା ଜଣକ ପେଟ୍ରୋଲ ଢାଳି ଏଭଳି ନିଆଁ ଲଗାଇଥିଲେ, ଯାହାକି ଚର୍ଚ୍ଚା ହେଉଥିଲା ଏବଂ ତାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା ଚିକିତ୍ସା ପାଇଁ। କିନ୍ତୁ ମଝି ରାସ୍ତାରେ ମଧ୍ୟ ଧୀରେ ଧୀରେ ଯେତେବେଳେ ସେ ତାଙ୍କର ବୟାନ ଦଉଥିଲେ, ଧୀରେ ଧୀରେ ତାଙ୍କର ପାଟି ମଧ୍ୟ ନରମି ଯାଇଥିଲା ଏବଂ ସେ ମଧ୍ୟ ତାପରେ ପରେ ମଧ୍ୟ ସାମ୍ନାକୁ ଆସୁଥିଲା କଥା ଯେ ହୁଏତ ସନ୍ଦେହ କରାଯାଉଥିଲା, ହୁଏତ ନାବାଳିକା ନାହାନ୍ତି। କିନ୍ତୁ ଯେତେବେଳେ ବୁର୍ଲାରେ ପହଞ୍ଚି ସାରିଥିଲେ, ତାପର କିଛି ସମୟ ପରେ ଉତ୍ତରାଞ୍ଚଳ ଆଇଆଇସିଙ୍କ ସାମ୍ନାରେ ମଧ୍ୟ ସୂଚନା ସାମ୍ନାକୁ ଆସିଲା ଯେ ନାବାଳିକା ଜଣକ ଆଉ ନାହାନ୍ତି। ତେବେ କାହିଁକି ଏଭଳି ଏକ ଘଟଣା ଘଟିଲା, ଯେତେବେଳେ କି ନାବାଳିକାଙ୍କ ବୟାନ ରେକର୍ଡ ହୋଇଛି, ତାକୁ ଆଧାର କରି ପୋଲିସ ମଧ୍ୟ ହୁଏତ ଯିଏ ପ୍ରକୃତ ଆସାମୀ, ପ୍ରକୃତ ଦୋଷୀ, ତା ସାମ୍ନାରେ ହୁଏତ ପହଞ୍ଚି ପାରିବ। ତଦନ୍ତରେ ଏହା ଏକ ପ୍ରକାର ଏକ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ନାବାଳିକାଙ୍କ ପୋଷ୍ଟମର୍ଟମ ଚାଲିଛି ଏବଂ ପୋଷ୍ଟମର୍ଟମର ରିପୋର୍ଟ ଆସିଲା ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ଏବଂ ଘଟଣାର ତଦନ୍ତ ଯେତେବେଳେ ନାବାଳିକାଙ୍କ ବୟାନକୁ ରେକର୍ଡ କରାଯାଇ ଆଗେଇବ, ତାହା ପର ମୁହୂର୍ତ୍ତରେ ସାମ୍ନାକୁ ଆସିବ ଘଟଣାର ପ୍ରକୃତ ସତ୍ୟ।